ପିଏମ୍ କିଷାନ ପଇସା ଆପଣକେ ମିଲବା କି ନାଇଁ ମିଲେ ଆଜ୍ଞା, ଆପଣ କେନ୍ତା କରି ଜାନବେ, ସେ ବିଷୟରେ ଆମେ ଆଲୋଚନା କର୍ମା। ଆର୍ ବହୁତ ସାରା ଆଜ୍ଞା ମାନେ ବି କମେଣ୍ଟ କରୁଛନ୍, ଭାଇ, ପିଏମ୍ କିଷାନ ପଇସା କେବେ ମିଲବା? ଆଗରୁ ବି ଇ କଥା ଆମେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲି ମୁଇଁ, ଆର୍ ଆପଣକେ କହିଥିଲି ଆଜ୍ଞା, ଇ ଯେନ୍ ପିଏମ୍ କିଷାନ ପ୍ରତ୍ୟେକ 4 ମାସରେ ଥରେ ଲେଖା ମିଲବା, ଆପଣ ତ ନିହାତି ଜାଣିଛନ୍। ଆର୍ କିଏ ନାଇଁ କହିବା ଆଗରୁ ମୁଇଁ ବି ଆପଣକେ କହିଥିଲି ପହଲା କରି ଭିଡ଼ିଓରେ ଯେ ଆପଣକେ 19ତମ କିସ୍ତି ଯେନ୍ ରହୁଛେ, ଆପଣକେ ଆଜ୍ଞା ଦେଖନ୍, ଫେବୃଆରୀ ମାସରେ ହିଁ ଆପଣକେ ପଇସା ମିଲବା, କିନ୍ତୁ ଡେଟ୍ଟା ସରକାର ତରଫରୁ ଏପତେ ଘୋଷଣା ନାଇଁ କରବା। ତାର ଆଗରୁ ଆପଣମାନେ କେତେଟା ଜିନିଷକେ ଆପଣ ଧ୍ୟାନ ଦେଇକି ଦେଖବାକେ ପଡ଼ବା, ଶିଖବାକେ ପଡ଼ବା ଆଜ୍ଞା। ତ ସେଥିଲାଗି ଆପଣମାନେ ପହଲା କରି ଯଦି ଦେଖୁଛନ୍ ବୋଇଲେ ହଟାର କାଏଁ କରବେ ହୋ, ମୋବାଇଲକେ ଧରିକରି ସବସ୍କ୍ରାଇବ୍ କରବେ, ହଟାର ମୁଇଁ କହିବି ତାଲକେ। ତ ଏବେ ଦେଖନ୍, ଇ ଯେନ୍ ପିଏମ୍ କିଷାନ ଯୋଜନା ତି ଆଜ୍ଞା ଆପଣକେ ବହୁତ ସାରା ଅସୁବିଧା ବି ହେବାକେ ପଡୁଛେ। ଆମେ ବହୁତ ମାତ୍ରାରେ ଭିଡ଼ିଓ ନେ ବି କହୁଛୁଁ, ହେଲେ ଆପଣ ଯଦି ସେ କାମ ଯଦି ନେଇ କରବେ ବୋଇଲେ ଆର୍ ମୁଇଁ ଆର୍ ଆପଣକେ କାଣା କହିବି ଆଜ୍ଞା? ତ ମୋର୍ କାମ ହେଲା ମୁଇଁ ଆପଣକେ ସମସ୍ତଙ୍କୁ ସଚେତନ କରବି, ଆଉ ଯେତେ ବି ଆମର ଚାଷୀ ଭାଇମାନେ ରହିଯାଇଛନ୍ ଆମର ଓଡ଼ିଶାତି, ସମସ୍ତେ କେନ୍ତା ସୁରୁଖୁରୁନେ ପିଏମ୍ କିଷାନ ପଇସା ପାଇବେ, ସେଥିଲାଗି ଆମେ ପରେ ଭିଡ଼ିଓ ନେଇକରି ଆସୁଛୁଁ। ଦିନାର ଦିନ ଗୋଟେ ଗୋଟେ ଟପିକ୍, 2 ଦିନେ 3 ଦିନେ ଭଲ୍ ଭଲ୍ ଟପିକ୍ ଆମେ ଆନୁଛୁଁ ଆଜ୍ଞା, ଯେନ୍ ଟପିକ୍ରେ କି ଆପଣ ଘରେ ବସିକି ସବୁ କିଛି ଶିଖିପାରୁଛନ୍। ତ ସେଥିଲାଗି ଦେଖନ୍, ଆପଣ କାଏଁ କରବେ, ପିଏମ୍ କିଷାନ ଲେଖିକରି ଆପଣମାନେ ସର୍ଚ୍ଚ କରନ୍, ପିଏମ୍ କିଷାନ ଲେଖିକରି ସର୍ଚ୍ଚ କରନ୍ ମୋବାଇଲ ଥି। ବହୁତ ସହଜ, ପୁରା ଏକଦମ ବଢ଼ିଆ ଲାଗ୍ବା। ଆପଣ ଦେଖିଲେ, ଭିଡ଼ିଓ ଦେଖିଦେଲା ପରେ ଛାଡ଼ ନାଇଁ, ନଡ଼ିଆ ଖାଇଲା ବାଗି ଲାଗ୍ବା, ଆରୁ ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସର୍ଚ୍ଚ କରନ୍। ସର୍ଚ୍ଚ କରି ସାରିଲା ପରେ ଦେଖନ୍, ଆପଣକେ ଗୋଟେ ପହଲା ଗୋଟେ ଅପସନ୍ ରହୁଛେ ଆଜ୍ଞା। ଦେଖନ୍, ଇନେ ଗୋଟେ ଅପସନ୍ ରହୁଛେ ଯେନ୍ଟାକି ନୋ your status. Know your ଷ୍ଟାଟସ୍ରେ ଆପଣମାନେ ସିଲେକ୍ଟ କରନ୍। ଇନେ ଯେନ୍ ମାର୍ଜିନଟା ମୁଇଁ ବତେଇ ଦଉଛେଁ, ଆପଣ ସେ ହିସାବେ ସିଲେକ୍ଟ କରବେ। ପହଲା ଇ ଅପସନ୍ ଆସଲା। ଯେନ୍ ଆଜ୍ଞା ମାନେ ନୂଆ କରି ବି ଆବେଦନ କରିଛନ୍, ସେ ଆଜ୍ଞା ମାନେ ବି ଦେଖନ୍, ପଇସା ପାଉଥିଲେ ବି ଦେଖନ୍, ନାଇଁ ପାଉଥିଲେ ବି ଦେଖନ୍, କାଁ ଯେ ଆପଣର ଲାଗି ସେପାରେଟ୍ ଭିଡ଼ିଓ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ନୋ your registration number, ଇନେକେ ଆପଣମାନେ ହାତକେ ଟିକେ ଠଟେଇ ଦିଅନ୍। ଇନେ ଯେତେବେଲେ ହାତକେ ଠଟେଇ ଦେବେ ପ୍ରଭୁ, ଆପଣର ଏଇ ଭଳିଆ ପଲେଇ ଆସବା। ଗୋଟେ କଥା ମନେ ରଖନ୍, ଆପଣ ମୋବାଇଲ ନମ୍ବର ଦ୍ୱାରା ବି ଚେକ୍ କରିପାରବେ, ଯେନ୍ ଆଜ୍ଞା ମାନେ ଆଧାର କାର୍ଡ଼ ନମ୍ବର ଦ୍ୱାରା ବି ଚେକ୍ କରିପାରବେ। ତ ଆମକେ ସବୁଠାରୁ ବେଟର ହେବା ଆଧାର କାର୍ଡ଼ ନମ୍ବର ଦେଇକରି ଆମେ ସର୍ଚ୍ଚ କର୍ମା, ଆଧାର କାର୍ଡ଼ ନମ୍ବର ଦେଇକରି ସର୍ଚ୍ଚ କର୍ମା ଆମର ରେଜିଷ୍ଟ୍ରେସନ ନମ୍ବର। ପହଲା କାଏଁ କରବେ ଦେଖନ୍, ଏଣ୍ଟର your Aadhaar number ଦେବେ। ତାପରେ ଇ ଯେନ୍ କ୍ୟାପଚା କୋଡ଼୍କେ ଆଜ୍ଞା ଇନେ ଭରି ଦେଇକରି ଗେଟ୍ ଡିଟେଲ୍ ଉପରେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରି କରି ଦେଖେଇ ଦଉଛେ ଆଜ୍ଞା। ଆପଣ ଏଇ ଭଳିଆ କରୁଛନ୍, ଆପଣକେ ବଢ଼ିଆ କରି ଗୋଟେ ଅପସନ୍ ରହେବା। ଆପଣ ଆଧାର କାର୍ଡ଼ ସଙ୍ଗେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିବା ଆଜ୍ଞା, ସେ ନମ୍ବରରେ ଗୋଟେ OTPଟା ପଲେଇ ଯିବା, ଘଇନା ଘନ ମୋବାଇଲକେ ବାହାର କରିଦେବା, ସେ OTPକେ ଏନେ ଭରି ଦେଇକରି ଗେଟ୍ ଡିଟେଲ୍ ଉପରେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ସେ OTPକେ ଭରି ଦଉଛେଁ, ତାପରେ ଗେଟ୍ ଡିଟେଲ୍ ଉପରେ ସିଲେକ୍ଟ କରୁଛୁଁ। ଯେତେବେଲେ ଆମେ ସିଲେକ୍ଟ କରୁଛୁଁ ପ୍ରଭୁ, ଆପଣଙ୍କର ମୋବାଇଲରେ ଏଇ ଭଳିଆ ଦେଖାବା ନା। ସ୍କ୍ରିନ୍ର ସାମ୍ନାରେ ଦେଖୁଛନ୍ ଆଜ୍ଞା ଯେ ଇନେ ଯେନ୍ଟା କି ଆମର ରେଜିଷ୍ଟ୍ରେସନ ନମ୍ବର ଯେନ୍ଟା ଆମେ ଆବେଦନ କରିଥିଲୁ, ସେ ରେଜିଷ୍ଟ୍ରେସନ ନମ୍ବରଟା ଇନେ ବତାଲା ଆଜ୍ଞା। ଦେଖନ୍, ସ୍କ୍ରିନ୍ର ସାମ୍ନାରେ ଦେଖନ୍, ଇ ରେଜିଷ୍ଟ୍ରେସନ ନମ୍ବରକେ ଆପଣ କପି କରିଦେବେ। କରିଦେଇ ସାରିଲା ପରେ ଉପରକେ ଟିକେ ପଳେଇ ଆସବେ ଆର୍ ଇନେ ଯେନ୍ ବ୍ୟାକ୍ ଅପସନ୍ ଲେଖା ହେଇଛେ, ନାଇଁ ହେଲେ ଆପଣମାନେ ସ୍କ୍ରିନସଟ୍ ନେଇଯିବେ, ବ୍ୟାକ୍ ଅପସନ୍ରେ ସିଲେକ୍ଟ କରବେ। ଯେତେବେଲେ ଆଜ୍ଞା ଦେଖନ୍, ଏଇ ଭଳିଆ ସିଲେକ୍ଟ କରୁଛନ୍, ଆପଣଙ୍କର ରିକ୍ୱେଷ୍ଟ ପ୍ରୋବ୍ଲେମ୍ ରହୁଛେ, ଆଉ ଥରେ ଆମେ କର୍ମା, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ପିଏମ୍ କିଷାନ ଲେଖିକରି ଆମେ ଆର୍ ଥରେ ସର୍ଚ୍ଚ କର୍ମା। ଆର୍ ଥରେ ଯେତେବେଲେ ଆମେ ସର୍ଚ୍ଚ କରୁଛୁଁ, ଦେଖନ୍, ଆପଣକେ ଏଇ ଭଳିଆ ପଳେଇ ଆସବା। ଇ ପିଏମ୍ କିଷାନ ୱେବସାଇଟ୍ରେ ଆଉ ଥରେ ଭିଜିଟ୍ କର୍ମା। ଭିଜିଟ୍ କରି ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ନୋ your status ଦେଇଛେ ଆଜ୍ଞା, ଇ ଜାଗାନେ ଆପଣମାନେ ସିଲେକ୍ଟ କରନ୍। ମୁଇଁ ଯେନ୍ତା ବତଉଛେ ଆପଣ ହେନ୍ତା କରିବେ ବୋଲେ ବଢ଼ିଆ ଭାବରେ ଆପଣ ବୁଝିପାରବେ, କେଡ଼େ ସୁନ୍ଦର ଭାବରେ ମୁଇଁ ଆପଣକେ ବତେଇ ଦଉଛେ। ଯେନ୍ ରେଜିଷ୍ଟ୍ରେସନ ନମ୍ବରଟା ଆପଣମାନେ କାଢ଼ିଥିଲେ, ସେ ରେଜିଷ୍ଟ୍ରେସନ ନମ୍ବରକେ ଇ ଜାଗାନେ ଭରିଦେବେ। ଭରି ଦେଇ ସାରିଲା ପରେ ଇ କ୍ୟାପଚା କୋଡ଼୍କେ ଏବେ ଭରି ଦେଇକରି ଗେଟ୍ OTP ଉପରେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ କରି କରି ଦେଖେଇ ଦଉଛେ ଆଜ୍ଞା। ଯେନ୍ ରେଜିଷ୍ଟ୍ରେସନ ନମ୍ବର ଦେଇଥିଲେ, ସେ ନମ୍ବରରେ ଗୋଟେ OTP ଆସଲା। ମୋର OTP 6511 କେଇଁ ଗଲା, 6511। ଇନେ ସିଲେକ୍ଟ କଲା ପରେ ଗେଟ୍ ଡିଟେଲ୍ ଉପରେ ଆମେ ସିଲେକ୍ଟ କର୍ମା। ଯେତେବେଲେ ସିଲେକ୍ଟ କରୁଛୁ ଆଜ୍ଞା, ଆମର ମୋବାଇଲରେ ଏଇ ଭଳିଆ ପଲେଇ ଆଉଛେ। ଆପଣ ତଲକେ ତଲ, ତଲକେ ତଲ ପଲେଇ ଆସବେ। ପହଲା ତ ଦେଖନ୍, ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲ୍, ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆସଲା, ଆପଣଙ୍କର ନାମ ଆସଲା, ମୋବାଇଲ ନମ୍ବର ଆସଲା ଆଜ୍ଞା। ଏବେ ଆପଣ କାଏଁ କରବେ ଦେଖନ୍, ଆପଣ ତଲକେ ଟିକେ ପଲେଇ ଆସବେ। ପଲେଇ ଆସଲା ପରେ ଦେଖନ୍, ଇନେ ଯେନ୍ଟାକି ଲେଖା ହେଇଛେ, ମନେ ରଖନ୍ ଆଜ୍ଞା, ଇଲିଜିବିଲିଟି ଷ୍ଟାଟସ୍ ଲେଖା ହେଇଛେ। ଇ ଇଲିଜିବିଲିଟି ଷ୍ଟାଟସ୍ ଉପରେ ଆପଣମାନେ ସିଲେକ୍ଟ କରବେ। ଆପଣ ଗୋଟେ ପ୍ରଶ୍ନ ରହୁଥିବା, ଇନେ ଗୋଟେ ଯେନ୍ଟାକି FTO no ଲେଖିଛେ। ଇ FTOଟା କେତେବେଲେ ୟେସ୍ ହେବା? ଯେତେବେଲେ ଆପଣଙ୍କର ପିଏମ୍ କିଷାନ ପଇସା ଆସବା ଟାଇମ୍ ହେଇଯିବା, ଦିନେ 2 ଦିନ ଥିବା, ସେ ସମୟରେ ଇ FTO ପ୍ରୋସେସଟା ନୋ ଜାଗାରେ ୟେସ୍ ହେବା ଆଜ୍ଞା। ଇନେ କୌଣସି ଟେନସନ୍ ନେବାର ନାଇଁ। ଏବେ ଆସନ୍, ଆପଣମାନେ ଚେକ୍ କରନ୍ ଯେ ଏଲିଜିବିଲିଟି ଷ୍ଟାଟସ୍ ଉପରେ ଆପଣମାନେ ସିଲେକ୍ଟ କରବେ। ଇ ଯେନ୍ ଏଲିଜିବିଲିଟି ଲେଖା ହେଇଛେ ଦେଖନ୍, ଆପଣ ଧ୍ୟାନ ଦେଇକରି ଦେଖନ୍, ବହୁତ ସୁନ୍ଦର ଆଏ, ବଢ଼ିଆ କରି ଆପଣ ବୁଝବେ। ତାପରେ ଅଛି ଆଜ୍ଞା ଦେଖନ୍, ଇନେ ଗୋଟେ ଅପସନ୍ ରହେଲା। ଦେଖନ୍, ଆପଣଙ୍କର ଗୋଟେ ଅପସନ୍ ରହୁଛେ, ଆମେ ପିଏମ୍ କିଷାନ କେବେ ରେଜିଷ୍ଟ୍ରେସନ୍ କରିଥିଲୁ? 3/10/2019ରେ ମୁଇଁ ଯେନ୍ଟାକି ରେଜିଷ୍ଟ୍ରେସନ୍ କରିଥିଲି ଆଜ୍ଞା। ମୋର୍ କେନ୍ କେନ୍ଟା ସବୁ ଠିକ୍ ଅଛେ? ଆମର୍ ଲ୍ୟାଣ୍ଡ ସିଡ଼ିଂ ଠିକ୍ ଅଛେ, ଆଧାର ସିଡ଼ିଂ ଠିକ୍ ଅଛେ, KYC ଠିକ୍ ଅଛେ ବଏଲେ ମୁଇଁ ଏଥର ବିନ୍ଦାସ ରହିବି। ଆର୍ କୌଣସି ଟେନସନ୍ ନେବାର୍ ନାଇଁ ନା, କୌଣସି ଘାଟି ହେବାର୍ ନାଇଁ ନା। ଏତ୍କି ସବୁ ଡିଟେଲ୍ ସବୁ ଠିକ୍ ଅଛେ ବୋଇଲେ ଆମେ ପୁରା ବିନ୍ଦାସ ରହେମା, ଅଚିନ୍ତା ହେଇକରି ରହେମା, ହାଏ କର ନିତ କର୍ମା ଆଜ୍ଞା। ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଯେନ୍ ଆଜ୍ଞା ଆମର ନୂଆ କର ଆବେଦନ କରିଥିଲେ ସେମାନେ କେନ୍ତା କରବେ? ସେମାନଙ୍କର ଲାଗି ବି ମୁଇଁ କହିଦେବି, ଆପଣ ଧ୍ୟାନ ଦେଇକରି ଶୁଣନ୍, ଜାନବେ। କିନ୍ତୁ ମନେ ରଖନ୍, ଇ ତିନିଟା ଭିତରୁ ଯଦି ଗୁଟେ ବି ଆପଣ ଲାଲ କଲର୍ ବତଉଛେ ବୋଇଲେ, ରେଡ୍ ଚିହ୍ନା ବତାଲା ବୋଇଲେ ଆପଣ ପ୍ରଭୁ ପିଏମ୍ କିଷାନ ପଇସା ନାଇଁ ପାଇପାରନ୍। ଇ ତିନିଟା ଓକେ ଅଛେ, ଆପଣକେ ହରି ବ୍ରହ୍ମା ସ୍ୱୟଂ ଭଗବାନ ଆସିଲେ ବି ଆପଣକେ ପଇସା ଅଟକେଇ ନାଇଁ ପାରେ, ଯେନ୍ଟା ଆପଣମାନେ ଇଥର କମ୍ପଲସରି ପଇସା 19ତମ କିସ୍ତି ନେ ଫେବୃଆରୀ ମାସେ ନେ ଆପଣମାନେ କମ୍ପଲସରି ପାଇବେ। ଇ ହିସାବେ ନିଜର ନିଜର ମୋବାଇଲ ନେ ହିଁ ଆପଣମାନେ ଚେକ୍ କରିଦିଅନ୍। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଯେନ୍ ଆଜ୍ଞା ମାନେ ନୂଆ କର ଆବେଦନ କରିଥିଲେ, ତାଙ୍କର ଲିଷ୍ଟ ମାନେ ତ ଆସିଯାଇଛେ, ହେଲେ ଆପଣକେ କେନ୍ତା ଜାନବେ ଯେ ଆପଣଟା ହେଇଛେ କି ନାଇଁ ବୋଲି? ଆପଣ ଲାଗି ବି ସେପାରେଟ୍ ଭିଡ଼ିଓ ଅଛି ଆଜ୍ଞା, ଆପଣ ଟେନସନ୍ ନେବାର ନାଇଁ। ଆପଣ କେନ୍ତା କରବେ ମୁଇଁ କହିଦଉଛେଁ, ଧ୍ୟାନ ଦେଇକରି ଶୁଣନ୍ ଆର୍ ଦେଖନ୍। ମୋବାଇଲର ପ୍ଲେ ଷ୍ଟୋରକେ ପଳେଇ ଆସବେ। ପ୍ଲେ ଷ୍ଟୋରକେ ପଳେଇ ଆସିକରି ପିଏମ୍ କିଷାନ ଏତ୍କି ଲେଖିକରି ସର୍ଚ୍ଚ କରନ୍। ପିଏମ୍ କିଷାନ ଲେଖିକରି ସର୍ଚ୍ଚ କଲା ପରେ ଦେଖନ୍, ଇ ଯେନ୍ ନାଡ଼ୁ ମୁଡ଼ିଆ ପଗଡ଼ି ଗୁଟେ ଯେନ୍ ପିନ୍ଧିଛେ ଜଣେ, ଇ ଭଳିଆ ଆପଣଙ୍କର ଦେଖାବା ଆଜ୍ଞା। ତାପରେ ଇ ଆପ୍ଟା ଆପଣମାନେ ଓପନ୍ କରି କରି ନିଜେ ନିଜେ ରେଜିଷ୍ଟ୍ରେସନ୍ କରିଦେବେ। ପିଏମ୍ କିଷାନ ଆପଣମାନେ ସବୁ ଦେଖିପାରବେ, ଯେନ୍ଟାକି ଆଧାର କାର୍ଡ଼, ମୋବାଇଲ ନମ୍ବର ଦେଇକରି ଆପଣମାନେ ଲଗ୍ଇନ୍ କର ବୋଇଲେ ଆରାମସେ ଆପଣମାନେ ନିଜେ ଚେକ୍ କରିପାରବେ ଯେ ପିଏମ୍ କିଷାନରଟା ସବୁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବି ଜାଣିପାରବେ। ଇ ହିସାବେ ଆପଣମାନେ ନିଜେ ନିଜେ ଚେକ୍ କରିଦିଅନ୍। ଆର୍ ତିନିଟା ଯାକ ଠିକ୍ ଅଛେ ବୋଇଲେ ଆପଣ କୌଣସି କାମ କରବାର ନାଇଁ ନା, କୌଣସି ଇଆଡ଼େ ସିଆଡ଼େ ଭଟକବାର ନାଇଁ ନା। ପିଏମ୍ କିଷାନ ଯେତେବେଲେ ପଇସା ଆସବା, ଘୋରଲୋ କରି ଆପଣଙ୍କର ପଇସା ବ୍ୟାଙ୍କ ନେ ପଡ଼ବା, ସେ ଟାଇମ୍ନେ ଆପଣମାନେ ବ୍ୟାଙ୍କକେ ଯାଇକରି ପଇସା ଆରାମସେ ଉଠେଇ ପାରବେ। ବିଶେଷ କରି ତ ଆମର ଗାଁ ଗହଳି ନେ ପୋଷ୍ଟ ଅଫିସ୍ ନେ ଖାତା ଖୋଲିଛନ୍, ପୋଷ୍ଟ ଅଫିସ୍ ନେ ଆପଣ ଆରାମସେ ପଇସାଟା ଉଠେଇ ପାରବେ। କହୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ୍ ଲାଗିଥିବା, ଆପଣର ସୁଚିନ୍ତିତ ମତାମତ ଟିକେ ଜଣାବେ ବୋଲୁଛେ ନା ଆଜ୍ଞା। କାଁ ଯେଟା ଥଣ୍ଡା ଦିନ ଚାଲିଛେ ତ ସେଥିଲାଗି ଏଇ କଥାଟା ମୁଇଁ ଆପଣଙ୍କୁ କହୁଛେଁ। ଆର୍ କୌଣସି ଟେନସନ୍ ନାଇଁ ନିଅନ୍, ବିନ୍ଦାସ ରହନ୍, ଅଚିନ୍ତା ରହନ୍, ଖେଇ ପିଇ କରି ରହନ୍ ଆଜ୍ଞା। କଥା ମନେ ରଖିଥନ୍, ଆପଣ ପାଖେ ଯଦି ଟାଇମ୍ ଟେବୁଲ୍ ଅଛେ ବୋଇଲେ ସାଙ୍ଗ ସାଥୀ ଯାକେ ପାରୁଛ ପୁରା ତାକେ ସେୟାର କରିଦିଅ, ସେମାନେ ବି ଜାଣିପାରବେ ଆର୍ ଅଚିନ୍ତା ହେଇକରି ଇ ସବୁ ଅପଡେଟ୍ ମାନେ ଜାଣବା ଲାଗି ସୁବିଧା ହେବା। ମୁଇଁ ଆପଣକେ ଅନୁରୋଧ କରୁଛେଁ, ଯେତ୍କି ଲୋକ୍ ବି ଆବେଦନ କରୁଛନ୍ ନୂଆଟା ମାନେ ଆଜ୍ଞା ପିଏମ୍ କିଷାନ ବୋଇଲେ ଆପଣ ପିଏମ୍ କିଷାନ ମୋବାଇଲ ଆପ୍ ମାନେ ଡାଉନଲୋଡ୍ କରି ନିଜେ ନିଜେ ଆରାମସେ ସବୁ ଚେକ୍ କରିଦିଅନ୍। ଆରାମସେ ଆପଣମାନେ ଚେକ୍ କରିପାରବେ। କୌଣସି CSC centre ଯିବାର ନାଇଁ ନା, କୌଣସି ଦୁକାନକେ ଯିବାର ନା, କେବଳ ଆମର ଚ୍ୟାନେଲରେ ଯେନ୍ ଭିଡ଼ିଓଟା ପଡ଼ବା ସେ ଭିଡ଼ିଓ ଦେଖିକରି ଆରାମସେ ଆପଣମାନେ ଘରେ ବସିକରି ଦେଖିପାରବେ ଆର୍ ଅଚିନ୍ତା ଭାବରେ ସବୁ କାମ ଶିଖିପାରବେ। ସୁରୁଖୁରୁ ନେ ଆପଣମାନେ ନିଜର ମୋବାଇଲନେ ଶିଖିପାରବେ। ଏତ୍କି ସୁବିଧା। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ବୋଇଲେ ସବୁବେଲେ ଆପଣ ଚାଷୀମାନଙ୍କର ଯେତ୍କି ଅପଡେଟ୍ ଆସୁଥିବା ଆରାମସେ ମୁଇଁ ଆପଣଙ୍କୁ ଅପଡେଟ୍ ଦେବି। ଆରାମସେ ଆପଣମାନେ ଘରେ ବସିକି ସବୁ କାମଟା, ଶୁଭ କାମ ମେଁ ଦେର କ୍ୟୋଁ? ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥାନ୍।